ନମସ୍କାର, ମୁଁ ମାମୁନ ସ୍ୱାଗତ ଜଣାଉଛି ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ବାସ୍ କାଲି ଟିକେ ଦେହ ଖରାପ ଥିଲା, ଆଜି ଠିକ୍ ଲାଗୁଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ କିଛି ନେଇ ଆସିଛି ସରପ୍ରାଇଜ୍। ଆପଣ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଆଇଡ଼ିର ନେମ୍ର ଆଇଡ଼ି ନେମ୍ ଯାହା ନାଁରେ ଅଛି, ମୁଁ ଆଜି ତାକୁ ଆପଣଙ୍କ ସାମ୍ନାକୁ ନେଇ ଆସିବି। ତ ଚାଲନ୍ତୁ, ମୋ ଡେଲି ଲାଇଫ୍ ବି ମୁଁ ଆପଣଙ୍କୁ ନିହାତି ଦେଖେଇବି। ଆଉ ନାରୀର କ'ଣ ଯେ ଡେଲି ଲାଇଫ୍ ଆପଣ ଭଲ ଭାବରେ ଜାଣିଥିବେ। ତା ସହିତ ମୁଁ ମୋ ଲାଇଫ୍ ଦେଖେଇବି। ଏବେ ତ ହେଇଗଲାଣି 6ଟା। ଚାଲନ୍ତୁ, ମୁଁ ଏବେ ଘର ଓଳେଇ ନେବି। ଦେଖନ୍ତୁ, ମୁଁ ଝାଡ଼ୁ ଧରିକି ସାଙ୍ଗରେ ବସିଛି। ଚାଲନ୍ତୁ, ମୁଁ ଆଜି ନେଇ ଆସିବି ଆପଣମାନଙ୍କ ପାଇଁ ମୋ ଡେଲି ଲାଇଫ୍ ୱିଥ୍ କିଛି ସରପ୍ରାଇଜ୍। ଆପଣମାନଙ୍କୁ ଆଶା କରୁଛି ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିନେବେ। ତାକୁ କ୍ଲିକ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ପ୍ରଥମେ ପହଞ୍ଚିବ ଆପଣମାନଙ୍କ ପାଖରେ। ସୋ ଚାଲନ୍ତୁ, ଏବେ ଘରର କାମ ଷ୍ଟାର୍ଟ କରିନେବା। ଚାଲନ୍ତୁ, ଝାଡ଼ୁ ତ ଏବେ ସରିଯାଇଛି। ଆମେ ଏବେ ବନେଇ ନେବା ପୁଅ ପାଇଁ ଟିକେ ଖାଦ୍ୟ। ପୁଅ ପାଇଁ ଖାଦ୍ୟ ବନେଇ ଦେଇକି ମୁଁ ଗାଧୋଇବାକୁ ଯିବି। ତ ଦେଖନ୍ତୁ, ଏବେ ମୁଁ ତାର ବନେଇବି ଚୁଡ଼ା କ୍ଷୀରି। କିଛି ଚୁଡ଼ା ନେଇଛି, ଗୋଟେ ଗ୍ଲାସ୍ କ୍ଷୀର ନେଇଛି, କାଜୁ ଆଲମଣ୍ଡ। କାଜୁ ଆଲମଣ୍ଡ ମୋ ପୁଅ ଡେଲି ଖାଉଛି, ତ ଆଗରୁ ସେଥିପାଇଁ ମୁଁ ଭାଜି ନେଇକି ଗୋଟେ ଡବାରେ ରଖିଦେଇଛି। ତାକୁ ଗ୍ରେଟିଂ କରିକି ଓଟ୍ସ ଆଉ ଏଥିରେ ଆମର ଚୁଡ଼ା କ୍ଷୀରିରେ ବନାଏ କି ସୁଜି କ୍ଷୀରି ହେଲେ ତା ଦେହରେ ପକାଏ। ତ ଚିନି ଆଉ କିଛି ୱାନ୍ ପିସ୍ ଲୁଣ। ଚିନି ବେଶୀ ଦେବେନି, କାହିଁକିନା ଓଟ୍ସରେ ମୁଁ ଚିନି ପକାଏନି, କିନ୍ତୁ ଏଥିରେ ଚିନି ପକାଏ, କାହିଁକିନା ଟିକେ ମିଠା ନ ଲାଗିଲେ ଛୁଆ ଖାଇପାରିବେନି। ଆଉ ଟିକେ ଘିଅ। ଘିଅ ଆପଣ ସବୁବେଳେ ଦେବେନି, ପେଟ ଗରମ ହେଇଯିବ। ତ ଦେଖିକି ଆପଣ ଟିକେ ଟିକେ ଦେବେ, ବେଶୀ ଦେବେନି। ଭଲ ଭାବରେ ତା ଦେହରେ ଟିକେ ଜଷ୍ଟ ପାଣି ରଖିଛି, କାହିଁକିନା ସେ ଭେଦିକି ନରମ ହେଉଥିବ। ତାକୁ ପକାଇଲା ବେଳେ ଆମେ ଚକୁଟିକି ପକାଇବା, କାହିଁକିନା ଛୋଟ ଛୁଆ ନା, ସେଥିପାଇଁ। ତ ଦେଖନ୍ତୁ, ସେ କେମିତି ଚକୁଟି ହେଉଛି, ଆମେ ତାକୁ ସେମିତି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇ ନେଇଛୁ। ଏବେ ପୁଅ ପାଇଁ ଦେଖନ୍ତୁ ପାଣି ବୋଉ ଆମେ ନେଇଯିବା ଘିଅ। ଘିଅ ଟିକେ ତାତି ଯାଇଛି, ତାତିବାକୁ ବେଶୀ ସମୟ ଦେବାନି। ତାପରେ ଚୁଡ଼ା ଆମର ଏବେ ପକେଇକି ଭାଜି ହେଇଯାଇଛି। ଚୁଡ଼ା ଭାଜି ହେବା ଦ୍ୱାରା ତା'ର ମାନେ ଭଲ ଟେଷ୍ଟ ଟିକେ ଆସିଥାଏ ଚୁଡ଼ା ଭାଜିବା ଦ୍ୱାରା। ନହେଲେ ଯଦି ଡାଇରେକ୍ଟ ଆପଣ ଚାହିଁବେ ବି କ୍ଷୀର ଗରମ କରି ତା ଦେହରେ ପକେଇକି ବି ଦେଇପାରିବେ, କିନ୍ତୁ ଏଟାର ଟେଷ୍ଟ ଟିକେ ଅଲଗା। ଛୁଆମାନଙ୍କୁ ଆମେ ଯେହେତୁ ଦେବା, ସେମାନେ କିଛି ତାଙ୍କୁ ଟିକେ ଟେଷ୍ଟ ଲାଗିଲେ ସେମାନେ ଇଣ୍ଟରେଷ୍ଟ ନେବେ ଖାଇବା ପାଇଁ। ତ ଆମେ ଏବେ ଚାଲନ୍ତୁ, ଏବେ ତା ଚୁଡ଼ାଟା ଭାଜି ହେଇଯାଇଛି। ତ ଭାଜି ହେଇଯାଇଛି ମାନେ ଆମେ ତା ଦେହରେ ଏବେ ନେଇଯିବା କ୍ଷୀର। କ୍ଷୀର ଏବେ ତାକୁ କିଛି ସମୟ ଫୁଟିବାକୁ ଛାଡ଼ିବା। ସେ ଭଲ ଭାବରେ ଫୁଟି ଯାଇଛି। ଆମେ ତା ଦେହରେ ନେଇଯିବା ଚିନି, ଲୁଣ ନେଇଯିବା। ଆମେ ଚିନି, ଲୁଣ ଆଉ କାଜୁ ଆଲମଣ୍ଡ ଯେମିତି ଗ୍ରେଟିଂ କରିନେବେ, ଛୋଟ ଛୁଆ ଖାଇବାକୁ ନେବା। ତା ଦେହରେ ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ପକାଇ ପାରିବେ। ମୁଁ ବି ଏବେ ଗୁଜୁରାତି ଗୁଣ୍ଡ ଟିକେ ଦେବି, ତା'ର ଫ୍ଲେଭର୍ ଭଲ ଆସିଥାଏ। ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ତ କେମିତି ଆପଣ ଭଲ ଭାବରେ ଜାଣିଛନ୍ତି। ତା ଦେହରେ ନେଇଯିବା ଗୁଜୁରାତି ଗୁଣ୍ଡ, ପୁଅକୁ ଭଲ ଲାଗିବ। କିନ୍ତୁ ପୁଅକୁ ଏସବୁ କିଛି ବି ପସନ୍ଦ ନୁହଁ, ତାର କେବଳ ଭାତ, ଡାଲି, ତାର ସବୁ ଦେଶୀ ଖାଦ୍ୟ ହିଁ ବହୁତ ପସନ୍ଦ। କିଛି ଦଳାଦଳି ହଉ, ନହେଲେ ଆମର କିଛି ଦଳାଦଳି ହଉ, ନହେଲେ କିଛି ଭଜା ହଉ, ଏମିତିକି ଅମୃତଭଣ୍ଡା ହେଲେ ବି ଚଳିବ, ଶାଗ ଭଜା ହେଲେ ବି ଚଳିବ। କିଛି ଭଜା, ଡାଲି, ଭାତ ଆଉ ନନଭେଜ୍ ତ ତା'ର ବହୁତ ପସନ୍ଦ। ମୁଁ ଆପଣମାନେ ଆଗକୁ ଦେଖିବେ। ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଚାଲନ୍ତୁ, ଏବେ ମୋର ଏ କାମ ସରିଯାଇଛି, ତ ମୁଁ ଯିବି ଏବେ ଗାଧୋଇବାକୁ। ଗାଧୋଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ରେଡ଼ି ହେଇଯାଇଛି ଗାଧୋଇକି ଆସିକି। ଏବେ ଠାକୁର ପୂଜା କରିଥାନ୍ତି, କିନ୍ତୁ କ'ଣ କରିବି, ପୁଅ ତ ଉଠିଯାଇଛି। କୁହନ୍ତିନି, ଛୁଆ ହେଲା ପରେ ଗୋଟେ ହେଇସାରିଲା ପରେ ନିହାତି ଟାଇମିଂ ସବୁ ଚେଞ୍ଜ ହେଇଯାଏ। କେବେ କେତେବେଳେ ଠାକୁର ପୂଜା, କେତେବେଳେ ଖାଇବା, କେତେବେଳେ ସବୁ ଏପଟ ସେପଟ ହେଇଯାଏ। ତ ମୁଁ ଏବେ ଯାଉଛି ପୁଅକୁ ଖାଇବାକୁ ଦେବି। ତ ଚାଲନ୍ତୁ, ମୁଁ ଆଜି କାହାକୁ ଭେଟିବାକୁ ଚାହୁଁଥିଲି, ଆପଣଙ୍କୁ ଭେଟେଇ ଦେଉଛି। ଚାଲନ୍ତୁ, ଆଉ କୁହନ୍ତୁ ବି ମୁଁ କେମିତି ଦେଖାଯାଉଛି।
ଭାବିଥିଲି ଟିକେ ମନ୍ଦିର ଯିବି, କିନ୍ତୁ କ'ଣ କରିବି, ଆଙ୍କର ଡ୍ୟୁଟି ଏ ସିଫ୍ଟ ଅଛି, ତ ସେ ପଳେଇଛନ୍ତି। ତାଙ୍କ ବାବାଙ୍କ ବାଇକ୍ଟା ସେ ନେଇକି ଯାଇଛନ୍ତି। ତାଙ୍କ ବାଇକ୍ କି ଫୋର୍ ହ୍ୱିଲର୍ ତ ବାବା ଶିଖିନାହାନ୍ତି, ସେଥିଲାଗି ମୁଁ ମନ୍ଦିର ଟିକେ ଯାଇପାରିଲିନି। କିଛି ଖରାପ ସ୍ୱପ୍ନ ଦେଖିଥିଲି ତ ସେଥିପାଇଁ ଟିକେ ମନ୍ଦିର ଯାଇଥାନ୍ତି, ଶିବ ମନ୍ଦିର। ତ ପୁଣି ନେକ୍ସଟ କେବେ ଗଲେ ଆପଣଙ୍କୁ ନିହାତି ଦେଖେଇଦେବି। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି। ଚାଲନ୍ତୁ, ଏବେ ପୁଅ ପାଇଁ ଖାଇବା ନେବି ଆଉ ତା ସହିତ ବି ଆପଣଙ୍କୁ ମିଟ୍ କରେଇଦେବି। ଦେଖନ୍ତୁ, ଏଇ ବ୍ୟକ୍ତିଙ୍କୁ ଦେଖିବାକୁ କହୁଥିଲି, ଇଏ ହେଉଛନ୍ତି ମୋ ମହାନ ବ୍ୟକ୍ତି, ଯାହା ନାଁରେ କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ରନୁ, ସମସ୍ତଙ୍କୁ ହାଏ କହିଦିଅ। Love you. ସମସ୍ତେ ଭଲ ଅଛ ପଚାରି ଦିଅ। ସମସ୍ତେ ଭଲ ଅଛ ପଚାର। ଭଲ ଅଛ? ଦେଖନ୍ତୁ, ଇଏ ଏବେ ଖାଇବ। ଖାଇବାକୁ ତାର ଘଣ୍ଟାଟେ ଲାଗେ, ତ ସେଥିପାଇଁ ମୁଁ ତାକୁ ଖୋଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଖାଇଲା ବେଳେ ସେ କେତେ ନଟଙ୍ଗୀ କରି ଖାଇବ। ଟିକେ ଟିକେ ଖାଇବ ରନୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଦେଖ ଏଇଠି ସମସ୍ତେ, ଏ ସମସ୍ତେ ତୁମକୁ ଦେଖୁଛନ୍ତି, ସମସ୍ତେ ତୁମକୁ ଦେଖୁଛନ୍ତି। ଖାଇଦିଅ। ହଁ, ଗୁଡ୍ ବୟ। ସେ ଟିକେ ଏବେ ବାହାରି ଗଲେ ବୁଲିବା ପାଇଁ। ଏବେ ତାଙ୍କର ଚାରିଆଡ଼େ ବୁଲା ବୁଲି, ମାଡ଼ ଗୋଳ ସବୁ, ସମସ୍ତଙ୍କୁ ବାଡ଼େଇବା ପିଟିବା, ମାଟିରେ ଖେଳିବା ସବୁ ଷ୍ଟାର୍ଟ ହେଇଗଲା। ଫ୍ଲାଏ କିସ୍ ଦେଇଦିଅ, ଫ୍ଲାଏ କିସ୍ ଦେଇଦିଅ। ଏଇଠି ଅନେଇକି ଦିଅ, ଦେଇଦିଅ ଏଇଆଡ଼େ ଅନେଇକି। ହଉ, ବାଏ ବାଏ। ଚାଲନ୍ତୁ, ଆମେ ଠାକୁର ପୂଜା କରିନେବା। ତାପରେ ଠାକୁର ପୂଜା କରିସାରିକି ରୋଷେଇ ପୁଣି ଷ୍ଟାର୍ଟ ହେବ। ତାପରେ ମୁଁ ଦେଖେଇବି ଆପଣଙ୍କୁ, ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଦେଖେଇବି। ଆପଣ ୱେଟ୍ କରନ୍ତୁ, ମୁଁ ଖାଲି ଠାକୁର ପୂଜା କରିସାରେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଠାକୁର ପୂଜା କରିନେବା। ଦେଖନ୍ତୁ, ଠାକୁରର ଏମିତି ହେଇକି ଅଛି। ତ ମୁଁ ଯାଉଛି ତାକୁ ଆଗେ ସଜାଡ଼ି ନିଏ, ତାପରେ ପୂଜା ଷ୍ଟାର୍ଟ କରିନେବି। ଦେଖନ୍ତୁ, ଆମ ପୂଜା ଏବେ କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ, ଏବେ ଆମେ ଯିବା। ମୁଁ ଦେଖେଇବି, କହିଥିଲି ନା ମୁଁ ଆଜି ମୋ ପରିବାର ମେମ୍ବରମାନଙ୍କୁ ଦେଖେଇବି, ଯେମିତିକି ମୋ ବାବା, ମୋ ମା, ମାନେ ଶାଶୁ ଶ୍ୱଶୁର। ତ ଚାଲନ୍ତୁ, ଏବେ ଯିବା ସେମାନଙ୍କ ପାଖକୁ। ଇଏ ହେଉଛନ୍ତି ମୋ ବାବା, ମାନେ ମୋ ଶ୍ୱଶୁର। ଶ୍ୱଶୁର ତ ନୁହେଁ, ମୁଁ କେବେ ଶ୍ୱଶୁର ବୋଲି କହେନି। ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି ବୋଲି ମୁଁ ଶ୍ୱଶୁର ବୋଲି କହୁଛି। ହେଉଛନ୍ତି ମୋ ବାବା। ବାବା, ଆଶୀର୍ବାଦ କରନ୍ତୁ ମୁଁ କେମିତି ଆମ ଭିଡ଼ିଓ କେମିତି ଆମେ ଆଗକୁ ଯିବା, ଆମ ଭିଡ଼ିଓକୁ ସମସ୍ତେ କେମିତି ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। କମେଣ୍ଟ ଜରିଆରେ ନିହାତି କହିବେ ମୋ ପରିବାର କେମିତି, ଆମ ବଣ୍ଡିଙ୍ଗ କେମିତି, ଆପଣମାନେ ଆଗକୁ ବି ଦେଖିପାରିବେ। ଏଇଟା ଯେହେତୁ ମୋ ଫାଷ୍ଟ ବ୍ଲଗ୍, ବାବା କିଛି କୁହନ୍ତୁ।
ହଁ, thank you, thank you. ଆମର ଇଏ ବୋଉ ନୁହେଁ, ଝିଅ। ଆଉ ଆପଣମାନଙ୍କର ସୁଖମୟ ହଉ। ଆପଣଙ୍କର ଏଇ ଯେଉଁ ଦୁନିଆକୁ ଆମେ ଆସିଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଛୁଆ ପିଲା ଭଲରେ ରୁହନ୍ତୁ, ସମସ୍ତ ଜୀବନ ଯେମିତି ସୁଖମୟ ହଉ। ଆମର ଛୋଟ ପରିବାର, ଆମର ଏଇ ବୋଉଟିଏ ଆଉ ପୁଅ, ନାତି ଆଉ ମୋ ସ୍ତ୍ରୀ, ଆମେ ଭଲରେ, ଆମର କୌଣସି ଝଗଡ଼ା ଝାଣ୍ଟି ନାହିଁ, ଆମର ସବୁବେଳେ ଖୁସି। ଆହୁରି ଟିକେ ଆଗକୁ ଯିବା ପାଇଁ ଆପଣମାନଙ୍କର ଆଶୀର୍ବାଦରୁ ଆମେ ଟିକେ କେମିତି ଆମେ ଆଗକୁ ଯିବୁ, ସେ କଥା ଆପଣମାନଙ୍କ ଉପରେ ରହିଲା। ଆମର ଭିଡ଼ିଓ ବା ଅଡ଼ିଓକୁ ଆପଣ ଭଲ ଟିକେ ଦେଖିବେ, ଆପଣ ସ୍ୱଳ୍ପ ଆପଣଙ୍କୁ ଆମମାନଙ୍କୁ ସରପ୍ରାଇଜ୍ ଦେବେ, ଆମେମାନେ ଟିକେ ଖୁସି ହେବୁ। ଆଉ ଆପଣମାନଙ୍କର ଈଶ୍ୱର ଆପଣମାନଙ୍କୁ ଭଲ ରଖନ୍ତୁ, ଆଉ ଆଗରୁ ଆହୁରି ଆଗକୁ ଯାଆନ୍ତୁ। ଆପଣ ଛୁଆ ପିଲା, ନାତି ନାତୁଣୀ, ବୋହୂ ପୁଅଙ୍କୁ ଭଲରେ ରୁହନ୍ତୁ, ଈଶ୍ୱର ଭଲରେ ରଖନ୍ତୁ। ଆଉ thank you, good morning, ନମସ୍କାର।
ଆଜ୍ଞା, ଦେଖିଲେ ତ, ଇଏ ହେଉଛନ୍ତି ମୋ ବାବା। ତ ତାଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ଦେଖିନେବେ ଆଗକୁ। ଚାଲନ୍ତୁ, ଏବେ ମୁଁ ମୋ ବୋଉଙ୍କୁ ଦେଖେଇବି। ଦେଖନ୍ତୁ, ଏଠି କେମିତି ଚଣ୍ଡ ହେଉଛି ମୋ ବାବା। ଆଉ ଏସବୁ ମୋର ଛୋଟିଆ ଗୋଟେ ଗାର୍ଡ଼େନ୍ ମୁଁ ଷ୍ଟାର୍ଟ କରିଛି, ତ ତାକୁ ଚାଲିଛି। ଡେଲି କାମ ସରିଲା ପରେ ମୁଁ ତାକୁ ତା ସାଙ୍ଗରେ ଲାଗେ। ଟିକେ ହାଇ କହିଦିଅ ରନୁ, ଟିକେ ଫ୍ଲାଗି। ଚାଲନ୍ତୁ, ବୋଉଙ୍କୁ ଦେଖିବା।
Thank you.
ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ। ତ ବୋଉ, ମୋତେ ଆଶୀର୍ବାଦ କର ମୁଁ କେମିତି ଆଗକୁ ଯାଏ। ଆଉ ବୋଉ ବୋଲି ମୁଁ କେବେ ମୋ ଶାଶୁ ବୋଲି ଭାବେନି, ମୁଁ ମୋ ଅନ୍ତରରୁ କହୁଛି, ଇଏ ହେଉଛନ୍ତି ମୋ ବୋଉ ହେଲା। ମୋ ମା ବଦଳରେ ମା ନୁହେଁ, ବହୁତ କିଛି ପାଇଛି ହେଲା। କୌଣସିଥିରେ ମୋର ଅସୁବିଧା ନାହିଁ। ଏମିତିକି ଦେହ ଖରାପରେ ମୁଁ କେବେ ଫିଲ୍ କରିନି ମୋ ମା ମୋ ପାଖରେ ନାହିଁ ବୋଲି। ସବୁ କିଛି କରିନିଅନ୍ତି। ମୁଁ ରୋଷେଇ କରେ ନ କରେ କିଛି କହନ୍ତିନି। ଯେମିତି ଗୋଟେ ବାପ ଘରେ ଝିଅ ଚଳେ, ସେମିତି ହିଁ ମୁଁ ଚଳୁଛି। ମୁଁ ଶାଢ଼ୀ ପିନ୍ଧେନି। ଆଜି ମନ୍ଦିର ଯିବାର ଥିଲା ତ ଶାଢ଼ୀ ପିନ୍ଧି, କିନ୍ତୁ ଯାଇପାରିଲିନି, ତ ସେଥିପାଇଁ ଟିକେ ଦୁଃଖିତ ମୁଁ। ନେକ୍ସଟ ପୁଣି ଯେବେ ଯିବି ଆପଣଙ୍କ ମନ୍ଦିର ନିହାତି ଦେଖେଇଦେବି। ବୋଉ, କିଛି କୁହ, ଆମେ ଯେମିତି ଆଗକୁ ଯିବା।
ଆଗକୁ ଯିବା ଆଉ ସମସ୍ତେ ଭଲ କହିବେ,
ଆଉ ସେମିତି ମାନେ ଆମେ ଆଗକୁ ଯିବୁ। ବୋଉ ଟିକେ ସେଇ ଟାଇପ୍ର କହିପାରୁନାହାନ୍ତି, ବାବା ଟିକେ କ୍ଲିଅର୍ କୁହନ୍ତି, କାହିଁକିନା ବାବା ଯେହେତୁ ଗୋଟେ ଟାଟାର ୱାର୍କର ଥିଲେ, ଏମ୍ପ୍ଲୟି ଥିଲେ, ତ ସେଥିପାଇଁ ସିଏ କ୍ଲିଅର୍ କହିପାରୁଛନ୍ତି। ବୋଉ କହିପାରନ୍ତିନି। ବୋଉଙ୍କ କହିବା କଥା ଏଇଆ ଯେ ଆମେ କେମିତି ଆଗକୁ ଯିବୁ, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ, ଆପଣମାନଙ୍କୁ ଆମେ କେମିତି ଏଣ୍ଟରଟେନ୍ କରେଇ ପାରିବୁ, ଖୁସି କରେଇ ପାରିବୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍, ଲାଇକ୍, ନିହାତି ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆଉ କ'ଣ କହିବି, ଏଇଟା ମୋର ଗୋଟେ ଛୋଟ ପରିବାର। ଆଉ ମୋ ହଜବେଣ୍ଡ ତ ନାହାନ୍ତି, ଆପଣମାନେ ଚାହିଁବେ ଯଦି ତାଙ୍କୁ ବି ମୁଁ ବହୁତ ଜଲ୍ଦି ନେଇ ଆସିବି ଭିଡ଼ିଓକୁ। ତ ଦେଖନ୍ତୁ,
ସମସ୍ତେ ଭଲରେ ଥାଆନ୍ତୁ। ହଁ,
ଟିକେ ଲୋକ ଦେବୁ, ଗେଲ କରିଦିଅ ମୋତେ। ଇଏ ଦେଖନ୍ତୁ ଆସିଗଲା ଚଣ୍ଡ। ଚଣ୍ଡ, ଆସ ଆସ ଆସ, ଏଇଠିକି ଆସ। ସିଏ ଆସିବନି, କାହିଁକିନା ସେ ଏବେ ଧୂଳିରେ ଖେଳୁଛନ୍ତି। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ଦେଖିନେଲେ ନା ମୋ ଛୋଟ ପରିବାର କେମିତି, ଆମ ଭିତରେ ବଣ୍ଡିଙ୍ଗ ଆଗକୁ ଆପଣ ଭଲ ଭାବରେ ଜାଣିପାରିବେ। ଟିଫିନ୍ ପାଇଁ ମୁଁ ପିଠା ବନେଇବି। ବାବା କିନ୍ତୁ ଆଉ ଖାଇସାରିଲେଣି, ଆମେ ଏବେ ବୋଉ ମୁଁ ଖାଇବୁ। ତ ବାବା ମେଡ଼ିସିନ ଖାଉଛନ୍ତି ନା, ସେଥିପାଇଁ ସେ ଖାଇ 9ଟା ବାଜିଲାଣି। ତ ଆମେ ଯେହେତୁ ଆମର ଟିକେ ଲେଟ୍ ହେଉଛି, କାହିଁକିନା ବୋଉ ବାରିକୁ ପୁରା କ୍ଲିନ୍ କରିକି ରଖନ୍ତି, ସେ କ୍ଲିନ୍ କରୁଥିଲେ। ତାଙ୍କର ସବୁବେଳେ ବାରି ଆଉ ଆମର ଅଛନ୍ତି କିଛି ଗାଈ କୁକୁଡ଼ା, ସେମାନଙ୍କ କେୟାର ନିଅନ୍ତି ସେ ବହୁତ। ସେ କେୟାରିଂ, ସେସବୁ ଖାଲି ଆମର ନୁହେଁ, ସେ ସମସ୍ତଙ୍କର କେୟାର ବହୁତ ଭଲ ଭାବରେ ନିଅନ୍ତି। ତାପରେ ଆମେ ହେଉଛି ମୋର ବି ଟିକେ ଗାଧୁଆ ପାଧୁଆ, ପୁଅକୁ ଖାଇବାକୁ ଦେବା, ତା ଦାୟିତ୍ୱ ନେଇକି ଟିକେ ଲେଟ୍ ହେଇଯାଏ ଖାଇବା। ତ 9ଟା 9:30 ବେଳକୁ ଆମେ ଟିଫିନ୍ କରୁ ବୋଉ ମୁଁ। ବାବା ବି କରନ୍ତି, କିନ୍ତୁ ବାବା ଆଜି ଜଲ୍ଦି ଟିକେ ଖାଇ ନେଇଛନ୍ତି। ତ ଏବେ ପିଠା ବନେଇବା, ବୋଉ ଏବେ ବୋଉ ଆଉ ମୁଁ ଖାଇବୁ। ତାପରେ ତା ସହିତ ମୁଁ ଏବେ ଟିକେ ଡାଲି ବସେଇ ନେବି, କାହିଁକିନା ପୁଅ ବି ଜଲ୍ଦି ଖାଇବ ନା, ପୁଅ 12ଟା 12:30 ବେଳକୁ ଖାଉଛି। ତ ସେଥିପାଇଁ ଚାଲନ୍ତୁ ଏବେ ରୋଷେଇ। ଡାଲି ବସେଇ ନେଇଛି, ଏବେ ବନେଇବି ଚକୁଳି ପିଠା। ତ ଆସନ୍ତୁ ଆପଣମାନେ ବି ଖାଇବେ। ଆପଣମାନେ ବି ଟିଫିନରେ କ'ଣ ଆଜି ଖାଇଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ବତେଇବେ। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଉ ମୋଠୁ କ'ଣ ଏକ୍ସପେକ୍ଟ କରୁଛନ୍ତି, ତ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ। ଆମର ରୋଷେଇ ବି ସରିଯାଇଛି, ଆଉ ମୁଁ ରନୁକୁ ଗାଧେଇକି ବି ନେଇ ଆସିଛି। ଏବେ ସିଏ ଯିବେ ଆମର ଖାଇବା ପାଇଁ। ଆଉ ରୋଷେଇରେ ହେଲା ଡାଲି, ଭଜା, ସାଲାଡ଼। ଯେହେତୁ ଆଜି ସୋମବାର ତ ସାଧା ସବୁ ହେଇଛି। ତ ଏବେ ସିଏ ତ ନାହାନ୍ତି, ଆମେ 4 ଜଣ ଖାଇବୁ, ବାବା, ମୁଁ, ବୋଉ ଆଉ ପୁଅ। ଧନ ଏବେ ଗାଧେଇକି ମୋର ଆସିଯାଇଛି। ଧନ, ଟିକେ ନମସ୍କାର କହିଦେ ମୋ ଗେଲୁ। ନମସ୍କାର ସମସ୍ତଙ୍କୁ। ଏଇଠିକି ଅନାଅ, ଏଇଠିକି ଅନାଅ, କହ ହାଏ, ଲଭ୍ you, love you. ଆଉ କୁହ ସମସ୍ତଙ୍କୁ କ'ଣ କରୁଛନ୍ତି, କହିଦିଅ କ'ଣ କରୁଛନ୍ତି କହିଦିଅ। ସେ ଏବେ କ୍ଲିଅର୍ କଥା କହିନି, କାହିଁକିନା ଏବେ ଜଷ୍ଟ ତାକୁ 2 ମନ୍ଥ, ମାନେ 2 ଇୟର୍ ପୁରିବାକୁ ଆଉ 1 ମନ୍ଥ ଅଛି। ହଁ, ମୁଁ ସେଇଟା ଆଣିବା। ରନୁ ଦେଖ ଏଇଠି, ସେ କହିଦିଅ ସମସ୍ତଙ୍କୁ କ'ଣ ଖାଇଛନ୍ତି। କୁହ କନ ଖାଇଛନ୍ତି, ଖାଇଛନ୍ତି କହିଦିଅ। ଆଣିବା। ଓକେ, ଚାଲନ୍ତୁ ଏବେ ମୁଁ ତାକୁ ନେଇଯିବି, ଖାଇବାକୁ ଦେଇଦେବି। ଖାଇବାକୁ ଦେଇ ସାରିକି ଆମେ ଖାଇବୁ ସାଙ୍ଗ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯେମିତିକି ମୋର ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ thank you for watching, bye bye.